ପ୍ରଭାତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ଜ୍ୟାମିତି ପାଠ କରିବା। ଆମର ପୂର୍ବ କ୍ଲାସରେ ଆମେ ଯେଉଁ ପ୍ରଶ୍ନମାଳାଟି ପଢ଼େଇଥିଲେ, ପରିମିତିର 5C complete କରିଥିଲେ। ଆଜି ଆମେ ସେଥିରେ ଦେଖିଥିଲେ ଯେ ବର୍ଗକ୍ଷେତ୍ର ଏବଂ ଆୟତକ୍ଷେତ୍ର ସମ୍ବନ୍ଧୀୟ ପାଠ ପଢ଼ିଥିଲେ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ପରିସୀମା, ଆୟତକ୍ଷେତ୍ର ବର୍ଗ କ୍ଷେତ୍ରଫଳ, ପରିସୀମା ଏବଂ ବର୍ଗକ୍ଷେତ୍ରର କର୍ଣ୍ଣ କେମିତି ନିର୍ଣ୍ଣୟ ହୁଏ, ଆୟତକ୍ଷେତ୍ରର କର୍ଣ୍ଣ କେମିତି ନିର୍ଣ୍ଣୟ କରାଯାଏ ଏବଂ ରାସ୍ତା ଯେ ବର୍ଗକ୍ଷେତ୍ର ହଉ, ଆୟତକ୍ଷେତ୍ର ହଉ, ତାର ଭିତର ପଟେ ହଉ କି ବାହାର ପଟେ ହଉ ରାସ୍ତା ଅଛି, ତାର କ୍ଷେତ୍ରଫଳ ମଧ୍ୟ କିଭଳି ଆମେ ନିର୍ଣ୍ଣୟ କରିଥିଲେ ଜାଣିଥିଲେ। ଆଜି ଆମେ ତ୍ରିଭୁଜ ସମ୍ବନ୍ଧୀୟ କ୍ଷେତ୍ରଫଳ ଆମେ ଅଧ୍ୟୟନ କରିବା। ପ୍ରଥମେ ଏଇ ତ୍ରିଭୁଜ ସମ୍ବନ୍ଧୀୟ ପାଠ ର କ୍ଷେତ୍ରଫଳ ଜାଣିବା ପୂର୍ବରୁ ଆମେ ପ୍ରଥମେ ତାର ଯୋଉ ସୂତ୍ର ଗୁଡ଼ିକ ଅଛି, ତାର ସୂତ୍ର ଗୁଡ଼ିକ ଆମେ ପଢିକି ମନେ ରଖିବା। ତାପରେ ଆମେ ଅନୁଶୀଳନୀ ଯିବା। ଏଇ ଯୋଉ ତ୍ରିଭୁଜ ସମ୍ବନ୍ଧୀୟ କ୍ଷେତ୍ରଫଳରେ ତ୍ରିଭୁଜର କ୍ଷେତ୍ରଫଳ ପ୍ରଥମେ ଦେଖ ପିଲେ, କଣ ନା ଯେତେବେଳେ ଗୋଟେ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ। ତେଣୁ ବିଭିନ୍ନ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କଣ ଲେଖିଦଉଛି, ୟାକୁ ତମେ ମନେ ରଖିବ, ଆକୁ ପ୍ରୟୋଗ କରି ଆମେ ସମାଧାନ କରିବା। ଅନୁସାରେ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ତମେ ଜାଣିଛ, ପଢା ହେଇଥିଲା ପୂର୍ବ ଆମ ପାଠରେ। ଏଇଟା ହଉଛି ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ କଣ ନା S into S minus A, S minus B, S minus C ର ହୋଲ ରୁଟ ଓଭର। ଆମେ ଜାଣିଛେ ଯେ ତିନୋଟି ଯାକ ବାହୁ ଯାହାର ଅସମାନ ତାକୁ ବିଷମବାହୁ ତ୍ରିଭୁଜ କୁହାଯାଏ। ଏଇ ବିଷମବାହୁ ତ୍ରିଭୁଜରେ small a, small b, small c ଯେ ସବୁ କୋଣର, ଏ କୋଣର ସମ୍ମୁଖୀନ ବାହୁକୁ ସ୍ମଲ ଏ କୁହାଯାଏ, ବି କୋଣର ସ୍ମଲ ବି ଆଉ ସି କୋଣର ସମ୍ମୁଖୀନ ବାହୁକୁ ସ୍ମଲ ସି କୁହାଯାଏ। ବାହୁର ଦୈର୍ଘ୍ୟ ଗୁଡାକୁ ଏସ୍ ହଉଛି ଅର୍ଦ୍ଧ ପରିସୀମା, ଏସ୍ ହେଲା ଯିଏକି A plus B plus C by 2, ବା ତିନି ବାହୁ ମାନଙ୍କର ଯୋଉ ବିଷମ ବାହୁ ତିନିଟି ଥିବ ତାର ତିନୋଟି ବାହୁର ସମଷ୍ଟିର ଅଧା ହଉଛି ଏସ୍, ବା ତାକୁ ଅର୍ଦ୍ଧ ପରିସୀମା କୁହାଯାଏ। ପରିସୀମାଟାକୁ 2S କୁହାଯାଏ। ଆଉ ଅର୍ଦ୍ଧ ପରିସୀମାଟା କାଢିଦେଲା ପରେ ତାପରେ ଆମେ ବାହୁର ମୂଲ୍ୟ ପକେଇ ଆକୁ ସମାଧାନ କରି ଆମେ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେଇ ପାରିବା। ତେଣୁ ଆମେ ଜାଣିଲେ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ। ତାପରେ ଆମେ ଯିବା ଯେଉଁ ତ୍ରିଭୁଜର ଭୂମି ଆଉ ଉଚ୍ଚତା ଦତ୍ତ ଥିବ ସେ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାର କରିବା। ଏଇଟା ଗୋଟେ ତ୍ରିଭୁଜ, ଏ ତ୍ରିଭୁଜରେ ଏଇଟା ଉଚ୍ଚତା, ଏଇଟା ଭୂମିର ଦତ୍ତ ଅଛି। ତେଣୁ ଯେଉଁ ତ୍ରିଭୁଜରେ କୌଣସି ତ୍ରିଭୁଜ କେବଳ ଭୂମି ଓ ଉଚ୍ଚତା ଦତ୍ତ ଥାଏ ତାର କ୍ଷେତ୍ରଫଳ ହେଲା ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ଭୂମି ଇଣ୍ଟୁ ଉଚ୍ଚତା। ଏଇଟା ସରଳ ସୂତ୍ର ତାର। ଯେତେବେଳେ ଭୂମି ଆଉ ଉଚ୍ଚତା ଦତ୍ତ ଥିବ ସେତେବେଳେ ତ୍ରିଭୁଜର ଯୋଉ ତ୍ରିଭୁଜ ଦେଇଛି ଭୂମି ଆଉ ଉଚ୍ଚତା ଥାଏ ତାକୁ ସିଧାସଳଖ ଆମେ ବି ପକେଇ ପାରିବା ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଏଇଟା ଗଲା ଭୂମି ଉଚ୍ଚତା ଦତ୍ତ ଥିଲା। ତାପରେ ଆସିଲା ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ପିଲା ସମକୋଣୀ ତ୍ରିଭୁଜ ହଉ କି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହଉ ତାର କ୍ଷେତ୍ରଫଳ କେମିତି ଆମେ ନିର୍ଣ୍ଣୟ କରିବା। ଦେଖ ପିଲା, ଚିତ୍ର କରିଦଉଛି। ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଆର କ୍ଷେତ୍ରଫଳ କେମିତି? ପିଲା ଦେଖ, ଏଇ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ବା ସମକୋଣୀ ତ୍ରିଭୁଜରେ କ୍ଷେତ୍ରଫଳର ସ୍ୱତନ୍ତ୍ର ସୂତ୍ର ଅଛି। ତାକୁ କଣ କୁହାଯାଏ ନା ଦେଖ, ଏଇ ସମକୋଣୀ ସମଦ୍ୱିବାହୁ ଏଇଟା ହଉଛି ତାର ଭୂମି, ଏଇଟା ହଉଛି ଉଚ୍ଚତା। ତେଣୁ ଆମେ ଭୂମି ଉଚ୍ଚତା ନ ନେଇ, କାହିଁକିନା ଆମେ ଭୂମି ଉଚ୍ଚତା ଜାଣିଛେ ଯେ ଗୋଟାଏ ତ୍ରିଭୁଜ ଯଦି ଭୂମି ଉଚ୍ଚତା ଦେଇଥାଏ ତାକୁ ଆମେ କ୍ଷେତ୍ରଫଳ କହୁ ଭୂମି ଗୁଣନ ଉଚ୍ଚତା, ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। କିନ୍ତୁ ଆର ସ୍ୱତନ୍ତ୍ର ଭାଷା ଦେଇ ଲେଖିବା ଆମେ, ଯେହେତୁ ଏଇଟା ସମକୋଣୀ ତ୍ରିଭୁଜ, କଣ ଲେଖିବା ନା ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ଏଇଟା ହଉଛି ସମକୋଣକୁ ଲାଗିଥିବା ବାହୁଦ୍ୱୟର ଗୁଣଫଳ। ତା ମାନେ ନୁହେଁ ଯେ ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ଲେଖିଦେଲେ ସୂତ୍ର ଭୁଲ ହେଇଯିବ, ସେ ସୂତ୍ର ଭୁଲ ନୁହଁ। ଆକୁ ଆମେ ଗୋଟେ ସ୍ୱତନ୍ତ୍ର ଏଇ ଭାଷାରେ ଦେଇ ପ୍ରକାଶ କରିବା, ଯେହେତୁ ସମକୋଣକୁ ସଂଲଗ୍ନ ବା ସମକୋଣକୁ ଲାଗିଥିବା ବାହୁଦ୍ୱୟକୁ ଭୂମି ଓ ଉଚ୍ଚତା ସହ ସମାନ, ତେଣୁ ଆମେ ଲେଖି ଦେଇପାରିବା ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ପିଲା ମନେ ରଖ ଯେ ସମକୋଣୀ ତ୍ରିଭୁଜର ସୂତ୍ର ଯାହା, ସମକୋଣୀ ସମଦ୍ୱିବାହୁ ଯଦି ହେଇଯିବ ତାର ସୂତ୍ର ମଧ୍ୟ ଟିକେ ମଧ୍ୟ ସେୟା ହେଇଯିବ, ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ଏତଦ୍ ବ୍ୟତୀତ ପିଲା ସମକୋଣୀ ଆଉ ସମଦ୍ୱିବାହୁ ତ୍ରିଭୁଜ ଆଉ ସମକୋଣୀ ଆଉ କେତେ ଗୁଡ଼ିଏ ସୂତ୍ର ଅଛି, ସେଇଟା କଣ ନା ତା ଚିତ୍ରଟା ମୁଁ କରୁଛି।
ଏଇ ଯୋଉ ଚିତ୍ରରେ ଏଇଟା କର୍ଣ୍ଣପ୍ରତି ଗୋଟେ ଲମ୍ବ ଅଙ୍କନ କଲେ। ABC ତ୍ରିଭୁଜରେ କଣ କରିଛି ନା ABC ଏକ ସମକୋଣୀ ତ୍ରିଭୁଜ, ତାର ବି କୋଣ ସମକୋଣ ଏବଂ ତାର AC କର୍ଣ୍ଣ, ବି ବିନ୍ଦୁରୁ କର୍ଣ୍ଣପ୍ରତି ଅଙ୍କିତ ଲମ୍ବ ବିଟି। ଏତେବେଳେ କଣ ସୂତ୍ର ଆସିବ ନା ହାଫ ଇଣ୍ଟୁ କର୍ଣ୍ଣ ଇଣ୍ଟୁ କର୍ଣ୍ଣ ଉପରେ ଅଙ୍କିତ ଲମ୍ବ। ତେଣୁ ହାଫ ଇଣ୍ଟୁ AC into BD। ତେଣୁ ଯେତେବେଳେ କର୍ଣ୍ଣ ଆଉ କର୍ଣ୍ଣ ଉପରେ ଅଙ୍କିତ ଲମ୍ବ ଦେଇଥିବ, ସେତେବେଳେ ଆମେ ଏଇ ସୂତ୍ର ପ୍ରୟୋଗ କରି ତାର କ୍ଷେତ୍ରଫଳ ମଧ୍ୟ ତ୍ରିଭୁଜର କାଢି ଦେଇପାରିବା। ତେଣୁ ହାଫ ଇଣ୍ଟୁ କର୍ଣ୍ଣ ଇଣ୍ଟୁ କର୍ଣ୍ଣ ଉପରେ ଅଙ୍କିତ ଲମ୍ବ, ଏଇଟା ହେଲା ସମକୋଣୀ ତ୍ରିଭୁଜର। ସେଇଭଳି ସମକୋଣୀ ସମଦ୍ୱିବାହୁ ଯଦି ହେଇଥାଏ, ସେଇ ସୂତ୍ର ବି ମଧ୍ୟ ପ୍ରୟୋଗ କରାଯାଇପାରିବ, ହାଫ ଇଣ୍ଟୁ କର୍ଣ୍ଣ ଇଣ୍ଟୁ କର୍ଣ୍ଣ ଉପରେ ଅଙ୍କିତ ଲମ୍ବ। ଏତଦ୍ ବ୍ୟତୀତ ଆର ମଧ୍ୟ ଆଉ ଗୋଟେ ସୂତ୍ର ଅଛି ପିଲା ଦେଖ। ଏଇ ସମକୋଣୀ ସମଦ୍ୱିବାହୁ କଥା କହୁଛି, ଖାଲି କର୍ଣ୍ଣଟା ଦତ୍ତ ଅଛି। ଏଇଟା ଗୋଟେ ସ୍ୱତନ୍ତ୍ର ସୂତ୍ର। କର୍ଣ୍ଣ ଦତ୍ତ ଥିଲା ବେଳେ ସିଧାସଳଖ ଆମେ କ୍ଷେତ୍ରଫଳ ମଧ୍ୟ କାଢି ଦେଇପାରିବା। ତେଣୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା 1/4 ଇଣ୍ଟୁ କର୍ଣ୍ଣର ସ୍କୋୟାର। ଏଟା ସିଧାସଳଖ ପକେଇଦେଲେ ମଧ୍ୟ କ୍ଷେତ୍ରଫଳ ମଧ୍ୟ ବାହାରିଯିବ। ଯେତେବେଳେ କର୍ଣ୍ଣ ଉପରେ ଅଙ୍କିତ ଲମ୍ବ ଦତ୍ତ ନଥାଏ, ତାହେଲେ ସିଧାସଳଖ ଆମେ ପକେଇବା 1/4 ଇଣ୍ଟୁ କର୍ଣ୍ଣର ସ୍କୋୟାର ହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାରି ପାରିବ। ପିଲା, ଆଉ ବେଳେ ବେଳେ ଏଇ ସମକୋଣୀ ତ୍ରିଭୁଜରେ ଦିଏ କର୍ଣ୍ଣ ଉପରେ ଅଙ୍କିତ ଲମ୍ବଟା କାଢିବାକୁ କହିଥିବ। ତେଣୁ ମନେ ରଖିଥିବା 2 ଇଣ୍ଟୁ କ୍ଷେତ୍ରଫଳ ବାଇ କର୍ଣ୍ଣ। ଏଇଟା ପରୋକ୍ଷ ଭାବରେ ଯୋଉ କର୍ଣ୍ଣର କ୍ଷେତ୍ରଫଳ ସୂତ୍ରରୁ ସମାଧାନ କରାଇ ଲମ୍ବ ବାହାରି ପାରିବ, 2 ଇଣ୍ଟୁ କ୍ଷେତ୍ରଫଳ ବାଇ କର୍ଣ୍ଣ। ଯେମିତି ଆମର ଭୂମି ବାହାରେ, ଉଚ୍ଚତା ବାହାରେ ଭୂମି, 2 ଇଣ୍ଟୁ କ୍ଷେତ୍ରଫଳ ବାଇ ଉଚ୍ଚତା, ଉଚ୍ଚତା ଭୂମି, ସେଇଭଳିରୁ କେମିତି ଏଇଟା ବାହାରୁଛି ଦେଖ, ମୁଁ ସମାଧାନ କରି ଦେଖେଇ ଦଉଛି। ହାଫ ଇଣ୍ଟୁ କର୍ଣ୍ଣ ଇଣ୍ଟୁ କର୍ଣ୍ଣ ଉପରେ ଅଙ୍କିତ ଲମ୍ବ is equal to କ୍ଷେତ୍ରଫଳ। ତେଣୁ ଏଇ ଯୋଉ ଟୁ ଟାକୁ କଣ ହେଇଛି, ମୁଁ ଆ ଦେହକୁ ଗୁଣିଦେଲି। ତେଣୁ କର୍ଣ୍ଣ ଇଣ୍ଟୁ ଲମ୍ବ ଇମ୍ପ୍ଲାଇ that ଯେ କି 2 ଗୁଣନ କ୍ଷେତ୍ରଫଳ। ତେଣୁ ଏଇଥିରୁ ଆମେ ଜାଣିଲୁ ଲମ୍ବ ବାହାରିବ 2 ଇଣ୍ଟୁ କ୍ଷେତ୍ରଫଳ ବାଇ କର୍ଣ୍ଣ, ଆଉ କର୍ଣ୍ଣ ବାହାରିବ 2 ଇଣ୍ଟୁ କ୍ଷେତ୍ରଫଳ ବାଇ ଲମ୍ବ। ତେଣୁ ଏଇଟା ପରସ୍ପରର ଏଇ ସୂତ୍ରରୁ ଏଇଟା ଉପସୂତ୍ର ସୃଷ୍ଟି ହେଇଛି, ହାଫ ଇଣ୍ଟୁ କର୍ଣ୍ଣ ଇଣ୍ଟୁ କର୍ଣ୍ଣ ଉପରେ ଅଙ୍କିତ ଲମ୍ବରୁ, ଯେ ଲମ୍ବ ବାହାରେ 2 ଇଣ୍ଟୁ କ୍ଷେତ୍ରଫଳ ବାଇ କର୍ଣ୍ଣ, କର୍ଣ୍ଣ ବାହାରେ 2 ଇଣ୍ଟୁ କ୍ଷେତ୍ରଫଳ ବାଇ ଲମ୍ବ। ତେଣୁ ଏଇଭଳି ଏଟାରେ ସମାଧାନ ହେଇପାରିବ। ଆଉ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଯେତେବେଳେ ସମକୋଣ ସଂଲଗ୍ନ ବାହୁ ଦିଏ କି କର୍ଣ୍ଣ ଦିଏ, ଏଟା ଜାଣିଲ, ସିଧାସଳଖ ସମକୋଣ ସମଦ୍ୱିବାହୁରୁ ଜାଣିଲ। ତାପରେ ଆମେ ଯିବା ବିଷମବାହୁ ତ୍ରିଭୁଜ, ଯୋଉ ଆମର ଯିବା ସମବାହୁ ତ୍ରିଭୁଜ। ପିଲା ଦେଖ, ଏଇଟା ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜରେ ଏଇଟା ଉଚ୍ଚତା ଭୂମି ହେଲା। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସେଇଭଳି ଦୁଇଟି ସୂତ୍ର ଅଛି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ତେଣୁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କଣ ଆସିଲା? ପ୍ରଥମଟା ଆସିଲା କଣ ନା ମନେ ରଖିବ √3/4 ଇଣ୍ଟୁ ଏ ର ସ୍କୋୟାର ବା ବାହୁର ବର୍ଗ। ଆଉ ପ୍ରତ୍ୟେକ ବାହୁକୁ ମୁଁ ଧର ଏ ଧରିଲି, ଆଉ ଉଚ୍ଚତାଟାକୁ ଏଚ୍ ଧରିଲି, ତେଣୁ ଧରିପାରିବ ବା ଏଠି ଓଡ଼ିଆରେ ଲେଖି ଦେଇପାରିବ √3/4 ଇଣ୍ଟୁ ପ୍ରତ୍ୟେକ ସମାନ ବାହୁ ବା ବାହୁର ସ୍କୋୟାର ହେଲା ହଉଛି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ଏଇଟା ବାହାରିଲେ ସମବାହୁ କ୍ଷେତ୍ରଫଳ ପାଇଲେ। ତେଣୁ ଦ୍ୱିତୀୟ ସୂତ୍ର କଣ? ଏଇଟା ଯେତେବେଳେ ବାହୁ ଦତ୍ତ ଥିବ, ଯେତେବେଳେ ଉଚ୍ଚତା ଦତ୍ତ ଥିବ 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର ହେଲା ପିଲାଏ। ତେଣୁ ଯେତେବେଳେ କେବଳ ଉଚ୍ଚତା ଦତ୍ତ ଥିବ ତାକୁ ଆମେ ସିଧାସଳଖ କ୍ଷେତ୍ରଫଳ ଚାହିଁବା, ତେଣୁ 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର। ପିଲାଏ, ଏଥରକ ଆମେ ଦେଖିବା, ଧର ବାହୁ ଦେଇଛି ତାକୁ କେମିତି ପରିବର୍ତ୍ତନ କରିବା ଉଚ୍ଚତାରେ, ଉଚ୍ଚତା ଦେଇଛି କେମିତି ତାକୁ ପରିବର୍ତ୍ତନ କରିବା ବାହୁ। ତେଣୁ ଧର ବାହୁ ଦେଇଛି, ଆମେ ଉଚ୍ଚତା ଚାହିଁବା ବାହାର କରିବାକୁ, ଆଉ ଉଚ୍ଚତା ଦେଇଛି ବାହୁ ଚାହିଁବା ବାହାର କରିବାକୁ, ତାକୁ ଆମେ ମଧ୍ୟ ପରିବର୍ତ୍ତନଟା ଶିଖିବା। ଦେଖ ପିଲାଏ, ତାର ମଧ୍ୟ ସୂତ୍ର ଅଛି। ତେଣୁ ମନେ ରଖ ପିଲାଏ, ବାହୁ ବାହାରେ ଉଚ୍ଚତା ବାହାରେ, ଉଚ୍ଚତା is equal to ବାହୁ ଗୁଣନ √3/2। ମନେ ରଖିବ, ଇଏ ଗୋଟେ ସୂତ୍ର। ହଁ, ଧର ବାହୁ ଦେଇଛି, ଉଚ୍ଚତାଟା ବାହାର କରିବ ଏବଂ ବାହୁ ବାହାର କରିବା ଉଚ୍ଚତା ଦତ୍ତ ଥିଲା ବେଳେ ଇଣ୍ଟୁ 2/√3 ହେଲା।
ତେଣୁ ଏଇଟା ଆସିଲା ସମବାହୁ ତ୍ରିଭୁଜରେ ବାହୁ ଦତ୍ତ ଥିଲେ ଉଚ୍ଚତା କାଢିପାରିବା, ଉଚ୍ଚତା ଦତ୍ତ ଥିଲେ ବାହୁ କାଢିପାରିବା। ଏଗୁଡ଼ା ପିଲା ପ୍ରାଞ୍ଜଳ ଭାବେ ମନେ ରଖିବ, ମନ ନ ରଖିଲେ ତାକୁ ପ୍ରୟୋଗ କରିବାକୁ କଷ୍ଟ ହବ। ତେଣୁ ଏଥରିକି ଆମର ସବୁ କ୍ଷେତ୍ରଫଳ ଆମେ ଜାଣିଲେ, ସବୁ ତ୍ରିଭୁଜର କ୍ଷେତ୍ରଫଳ ଜାଣିଲେ। ଏଥର ବିଷୟଗତ ପାଠକୁ ଆମେ ଦେଖିବା କିଛିଟା ସମାଧାନ କରିବାକୁ ଚେଷ୍ଟା କରିବା। ଦେଖ ପିଲେ, ଏଗୁଡ଼ିକ ତମେ ଚେଷ୍ଟା କରିବ ସମାଧାନ କରିବାକୁ। ହେଲା, ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସହଜ ଅଛି। ଆର କିଛି ନମ୍ବର 10 ନମ୍ବର, 11 ନମ୍ବର, 12 number, 13 number, 14 number, 15 number ଯାଇ ସବୁ ଅଛି। 8 9 ଟୁ ନେକ୍ସଟ କ୍ଲାସରେ ଆମେ 9 ଟୁ କଣ୍ଟିନ୍ୟୁ ଯୋଉଗୁଡ଼ାକ ଇମ୍ପୋର୍ଟାଣ୍ଟ 9 ଟୁ 15 ଯାଏ କଣ୍ଟିନ୍ୟୁ କରିବା। ଆଜି ମୁଁ 1 ଟୁ 8 ଭିତରେ କିଛି କରୁଛି। ତାହେଲେ 8ଟା ଦେଖ, ସେ କହିଛି ଗୋଟେ ସମକୋଣୀ ତ୍ରିଭୁଜ କର୍ଣ୍ଣଟା ଦେଇଛି। ସମକୋଣୀ ନା ସମକୋଣୀ ସମଦ୍ୱିବାହୁ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଏଦିଟା ବାହୁ ସମାନ। ହଁ, ତାର କର୍ଣ୍ଣଟି ଦେଇଦେଇଛି, କେତେ ଦେଇଛି? 120 ଦେଲେ ଏହାର କ୍ଷେତ୍ରଫଳ ମାଗିଛି। ହେଲା, ତେଣୁ 120 ହେଲେ ଏହାର କ୍ଷେତ୍ରଫଳ କେତେ? ପିଲା ସିଧାସଳଖ ଆମେ କର୍ଣ୍ଣ ଦତ୍ତ ଥିଲାବେଳେ ମୁଁ ତମକୁ ଗୋଟେ ସୂତ୍ର ଶିଖେଇଥିଲି, ତମେ ଆଉ ତାକୁ ବାହୁ କାଢିକି ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱାର ଗୁଣଫଳ ସୂତ୍ର ନ ପକେଇ ସିଧାସଳଖ ଆମେ କର୍ଣ୍ଣରେ ସୂତ୍ର ସିଧାସଳଖ ଅଛି, ତାକୁ ଆମେ ପ୍ରୟୋଗ କରି ଆମେ କ୍ଷେତ୍ରଫଳ ବାହାର କରିବା। କଣ ସୂତ୍ରଫଳ ନା ସମକୋଣୀ ସମ ଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ। ତେଣୁ କଣ ସିଧାସଳଖ ନା 1/4 ଇଣ୍ଟୁ କର୍ଣ୍ଣର ସ୍କୋୟାର। ଏଇ ସୂତ୍ର ପ୍ରୟୋଗ କରିଦେବା ଆମେ। ତେଣୁ 1/4 ଇଣ୍ଟୁ 120 ର ବର୍ଗ, ତାହେଲେ 1/4 ଇଣ୍ଟୁ 120 ଇଣ୍ଟୁ 120, 4 ଆକୁ କାଟିଦେଲେ 3 0 ବାତିରି 36ରେ 2ଟା 0। ତେଣୁ ଏତିକି ବର୍ଗ ଡେସିମିଟର ନା ସେ, ହଁ, ବର୍ଗ ଡେସିମିଟର। ତେଣୁ ପିଲା ଦେଖ, କର୍ଣ୍ଣ ଦତ୍ତ ହେଇଛି, ସିଧାସଳଖ ଆମ କ୍ଷେତ୍ରଫଳ ବାହାର କରିଛି, ବାହୁ ବାହାର କରିବାର କିଛି ଆବଶ୍ୟକ ନାହିଁ। ଯଦି ପିଲା ତମେ ସେମିତି କରିବ ଅଧିକ ଟିକେ ସ୍ଥାନ ଦରକାର ହବ, ତେଣୁ ଆର ବାହୁ ବାହାରିବ କେମିତି? ଆମର କର୍ଣ୍ଣ ଦେଇଥିଲେ ସମାନ ବାହୁ କେମିତି ବାହାରେ? ସମକୋଣୀ ସମଦ୍ୱିବାହୁ ପ୍ରତ୍ୟେକ ସମାନ ବାହୁ ନା କର୍ଣ୍ଣ ବାଇ ରୁଟ୍ ଟୁ। ତେଣୁ 120 ବାଇ ରୁଟ୍ ଟୁ କରିବ, ତାକୁ ହରଟାକୁ ପରିମେୟ ଅପରିମେୟ ଅଛି ପରିମେୟ କରିବ, ତାପରେ କ୍ଷେତ୍ରଫଳ କାଢିବ। ତେଣୁ ଏମିତି ସିଧାସଳଖ ସୂତ୍ର ପକେଇଦେଲେ ଆର କ୍ଷେତ୍ରଫଳ ବାହାରିବ। ତାପରେ ଆଉ ଦେଖିବା ଆଉ କୋଉ ନମ୍ବର ଅଛି। ସେହିପରି ଆଜି ଆମେ 1ରୁ 8 ଭିତରେ ଦେଖିବା, ନେକ୍ସଟ କ୍ଲାସରେ ଆମେ ତାକୁ ବାକି ଗୁଡ଼ିକ ସମାଧାନ କରିବା। ଏବେ ଦେଖ 6 ନମ୍ବର ଦେଖ, ହେଲା ABC ତ୍ରିଭୁଜରେ AD ଆଉ B ଯଥାକ୍ରମେ BC ଓ ଆ ପ୍ରତି ଲମ୍ବ। ଗୋଟେ ଚିତ୍ର ଦେଇଛି। ABC ତ୍ରିଭୁଜରେ AD ଲମ୍ବ, AD ଆଉ BE, AD ଟା ଲମ୍ବ BC ପ୍ରତି, AD ଆଉ BE ଲମ୍ବ AC ପ୍ରତି, ଏ ଦିଟାଙ୍କ ପରସ୍ପର ଲମ୍ବ। BC ଦେଇଛି 30 ସେମି, BC ଦେଇଛି 30 ସେମି ଏବଂ CA 35, AC ଟା ଏଇଟା ଦେଇଛି 35 ସେମି ଏବଂ AD ଦେଇଛି 20, AD ଏଇଟା ଦେଇଛି 20 ହେଲେ ଏଇଗୁଡ଼ାକ ମାଗିଛି BE ର ଦୈର୍ଘ୍ୟ କେତେ? ହଁ, ଦେଖ ପିଲା କେମିତି ଆମେ ସମାଧାନ କରିବା। ଆମେ ଜାଣିଛେ ଯେତେବେଳେ ଯେ ତ୍ରିଭୁଜର ଭୂମି ଆଉ ଉଚ୍ଚତା ଦତ୍ତ ଥାଏ ସେତେବେଳେ ଆମେ କ୍ଷେତ୍ରଫଳ ଜାଣିଛେ ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଯେହେତୁ ABC ଏକ ଗୋଟିଏ ତ୍ରିଭୁଜ, ତାର ଦିଟା ଉଚ୍ଚତା ଦେଇଛି, ତେଣୁ ସେ ଯୋଉଟାକୁ ଆମେ ଧର BC କି ଭୂମି ନବା ଆଉ AD କି ଉଚ୍ଚତା ନେଇ କ୍ଷେତ୍ରଫଳ ବାହାର କରିବା, ଯେତିକି ହବ AC କି ଭୂମି ନେଇ BE କି ଉଚ୍ଚତା ନେଲେ, BC କି ଭୂମି ନେଇ AD କି ଉଚ୍ଚତା ନେଇ କ୍ଷେତ୍ରଫଳ ବାହାର କଲେ ଯେତିକି ହବ, AC କି ମନେକର AC କି ଭୂମି ନେବି ଏବଂ BE କି ଉଚ୍ଚତା ନେବି, ତାର କ୍ଷେତ୍ରଫଳ ସମାନ ଆସିବ। ତେଣୁ ସେଇ ଦୃଷ୍ଟିରୁ ମୁଁ ବର୍ତ୍ତମାନ ଲେଖିଦେଇ ପାରିବି ଯେ half into AC into BE is equal to half into BC into AD। କାହିଁକି ପିଲା ଦେଖିଲେ ଦି ପଟଯାକ ସମାନ? କାହିଁକିନା ଯେହେତୁ ABC ଏକ ତ୍ରିଭୁଜ, ଗୋଟିଏ ତ୍ରିଭୁଜ, ତାକୁ ମୁଁ ଯାହାକୁ ଭୂମି ନେବି ଏବଂ ସେ ଭୂମି ଉପରେ ଅଙ୍କିତ ଉଚ୍ଚତା ଯାହାକୁ ଧରିବି, ସେ କ୍ଷେତ୍ରଫଳଟା ଉଭୟ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ସମାନ ଆସିବ। ତେଣୁ ମୁଁ ପ୍ରଥମେ ନେଲି ଏସି କୁ ଭୂମି ନେଇ କ୍ଷେତ୍ରଫଳ ବାହାର କଲି, ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତେଣୁ half into AC into BE is equal to, ଧର BC କି ଭୂମି ନେଲି, ତାର କ୍ଷେତ୍ରଫଳ କାଢିଲେ half into BC into AD। ଏଥର ମୂଲ୍ୟ ବସେଇ ସମାଧାନ ଆମେ କାଢିବା। ଇମ୍ପ୍ଲାଇ that half AC ଟା ପାଇଛେ 35 into BE is equal to half BC 30 AD 20। ଦେଖିବା କେମିତି ସମାଧାନ କରିବା। ତେଣୁ ପିଲା ଦେଖ, ଏଇଟା 35 ବାଇ 2 ଗୁଣନ BE, ଯେ ଏଇଟା 2 ରେ ଏଠି କାଟିଦେଲି 10, ତେଣୁ 300। ଇମ୍ପ୍ଲାଇ that BE କେତେ ହବ? 300 ଇଣ୍ଟୁ ଏଇଟା ଗୁଣା ହେଇଛି, ଏପଟେ ହେଲା ହରଣ ଏତିକି ବା ଗୁଣନ 2 ବାଇ 35 ହେଲା। ପିଲା, ଏଇଟା କଟିବ ନାହିଁ, ଭଗ୍ନାଂଶରେ ଏହାର ଉତ୍ତରଟି ଆସିବ। ଦେଖିବା ପିଲା, କଣ ଭୁଲ ହେଲା? କାହିଁ ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିଲା ନାହିଁ। ଦେଖିବା ମୂଲ୍ୟଟା। BC 30 ଆଉ AD 25। ପିଲା, ଏଇଟା ଟିକେ ଭୁଲ ଅଛି, AD ଏଇଟା 25 ଦେଇଛି, ତେଣୁ ସେଇ ଯୋଗୁଁ ଅସୁବିଧା ହେଇଛି। AC ଟା ଦେଇଛି 25 ଆଉ CA 35 ଏବଂ BE ଟା ମାଗିଛି 30, 25। BC 30, AD 25 ଏବଂ CA 35 ଏବଂ ଏଇଟା କାଢିଛି। ଦେଖ ପିଲା, ଦେଖ, କରେକ୍ସନ କରିଦବା। ତେଣୁ AD ଟା ଦେଇଛି ଆମର କେତେ? AD ଟା ଏଇଟା ଦେଇଛି 25, 25। ତେଣୁ ଏଇଟା ଯେତେବେଳେ ଆମେ ଆଗକୁ କାଟିବା, ଏଟାକୁ 15 କରିଦବା କାଟିଲେ। ତେଣୁ 15 ଇଣ୍ଟୁ 25 ଗୁଣିଲେ, ଗୁଣିକି ରଖିଦେଲେ ଚଳିବ, ନହେଲେ ଏଠି ତ ଭାଗ ହବ ନା। ଏତିକି ବାଇ 35, ହରଣ ଏତିକି ବା ଗୁଣନ 2 ବାଇ 35। ତଥାପି ଇଏ ରହୁଛି। ଦେଖିବା ଆମର 5D ର, ଦେଖିବା ଅଂଶଟା ଭଗ୍ନାଂଶ ଦେଇଛି ନା କଣ। 5D ର ଆମର ଏଇଟା କେତେ ଯେ 6 ନମ୍ବର। ହଁ, ଏଇଟା ପୂର୍ଣ୍ଣ ସଂଖ୍ୟାରେ ଦେଇଛି, ଉତ୍ତର ଦେଇଛି 21.3/7। ଦେଖିବା ଆମର ହଉଛି ନା। ତେଣୁ ଆକୁ ଆମେ କାଟିଲେ 5ରେ 7 ହେଲା, ଆକୁ 5ରେ କାଟିଲେ 3। ତେଣୁ ଏଇଟା ପୂର୍ଣ୍ଣ ସଂଖ୍ୟାର ମୂଲ୍ୟ ଆସୁନାହିଁ, ତାକୁ ଆମେ ଗୁଣିବା 25 ତିରି 50 ତିରି 150, 150 ବାଇ 7 ହେଲା। ତେଣୁ ଏଇଟା ବାହାରିଲା ଆମର BE। ତେଣୁ ଆକୁ ଆମେ ଯଦି ଗୋଟେ ଏଇଟା ଅପ୍ରକୃତ ଭଗ୍ନାଂଶ ତାକୁ ପ୍ରକୃତ ଭଗ୍ନାଂଶ କରିଦବା, ତାହେଲେ ଆମର ଏତିକି ଆସିବ ହେଲା। ତେଣୁ 21.3/7। ତେଣୁ ଆମର କୋଉ ଉତ୍ତରଟା ପାଇଲେ ଆମେ? BE ପାଇଲେ 21.3/7 ବା ଦଶମିକରେ ଭଗ୍ନାଂଶ ରଖିଛି, ଦଶମିକରେ ବି କରିପାରିବ। ତେଣୁ ପିଲା, ଏଇଭଳି ତାକୁ ଆମେ ସମାଧାନ କରିପାରିବା। ତାପରେ ପିଲା, ଆଉ ବାକି ଯୋଉତିକ ରହିଲା 9 ନମ୍ବର ଟୁ ଟିକେ ଇମ୍ପୋର୍ଟାଣ୍ଟ ଅଛି, 9 ଟୁ 15 ଯାଏ, ତାକୁ ଆମେ ପ୍ରତ୍ୟେକଟା ନେକ୍ସଟ କ୍ଲାସ ଯୋଉଟା ଆମେ ଆଲୋଚନା କରିବା, ତା ଦେହରେ ଆମେ ତାକୁ ଆମେ ସମାଧାନ କରିବା। ତମେ ଆକୁ ଏଇଟା SW ଖାତାରେ ଆର ପୂର୍ବ ପ୍ରଶ୍ନମାଳା ଏଇଟା ତାକୁ SW ଖାତା କରିଦେବ ଏବଂ ତମର ହାଫ ଇୟରଲି ପରୀକ୍ଷା ଆର ମାସରେ ହେବାକୁ ଯାଉଛି, ତେଣୁ ତମେ ଭଲ ଭାବରେ ଆକୁ ପ୍ରିପେୟାର।